ବୟସ୍କଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ। ଓଡ଼ିଶାରେ ମାସ୍କ ପିନ୍ଧିବା ପାଇଁ ସରକାର ଦେଇଛନ୍ତି ପରାମର୍ଶ। ଏକାଧିକ ରୋଗ ଅର୍ଥାତ୍ ବହୁବିଧ ରୋଗରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରାଯାଇଛି। ସେହିଭଳି ଜନଗହଳି ଏବଂ ବାହାରକୁ ଯଦି ଆପଣ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ, ଏହି ପରାମର୍ଶ ଦିଆଯାଇଛି। ଏକ୍ସରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଦେଇଛି ପରାମର୍ଶ। JN.1 variant ନେଇ ଆଲର୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ କରୋନା ସଂକ୍ରମଣ ନେଇ ରିପୋର୍ଟ ଆସିଛି ଏବଂ ତାପରେ ସମସ୍ତେ ତତ୍ପର ହୋଇଛନ୍ତି। ଓଡ଼ିଶାରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଏହାରି ଭିତରେ ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 28 ଦିନରେ ବିଶ୍ୱରେ 8,54,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବ ମାସ ଅପେକ୍ଷା 52% ସଂକ୍ରମଣ ବଢ଼ିଛି। ପୁଣି ଥରେ କହି ରଖୁଛୁ, ବୟସ୍କମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଆମେ ଦେଖୁଛେ କି ଲଗାତାର ଭାବରେ କୋଭିଡ ସଂକ୍ରମଣ ବଢ଼ୁଥିଲା ଏବଂ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। କିଭଳି ଭାବରେ କୋଭିଡ ଟେଷ୍ଟିଂ ହେବ, ଯେଉଁମାନେ ବାହାରୁ ଆସୁଛନ୍ତି ବା ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି, ସେମାନେ କେମିତି ସତର୍କ ରହିବେ, ସଜାଗ ରହିବେ, ସେ ଦିଗରେ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଏହାରି ଭିତରେ ଏକ୍ସରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ପରାମର୍ଶ, ଯେଉଁମାନେ ବୟସ୍କ ଅଛନ୍ତି, ବହୁବିଧ ରୋଗରେ ଯେଉଁମାନେ ଅଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସଚେତନ ମଧ୍ୟ ରୁହନ୍ତୁ। ଏପଟେ ସାରା ବିଶ୍ୱରେ ମୁଣ୍ଡ ଟେକିଛି ମହାମାରୀ। ମାସକରେ 8,50,673 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବ ମାସ ତୁଳନାରେ 2,91,590 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ମାସକରେ 52% ମାମଲା ବଢ଼ିଛି। ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାକୁ ହାଲୁକା ଭାବରେ ନ ନେବା ପାଇଁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସତର୍କତା ଅବଲମ୍ବନ କରିବା ପାଇଁ କହିଛି। ମାସକ ମଧ୍ୟରେ ରୁଷିଆରେ ସର୍ବାଧିକ 2,79,400 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିଙ୍ଗାପୁରରେ 1,20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଇଟାଲୀରେ 1,14,000 ଅଧିକ ପଜିଟିଭ୍ ବାହାରିଛନ୍ତି। ସେହିଭଳି ପୋଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ 39,000 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚେକ୍ ଗଣରାଜ୍ୟରେ 23,000ରୁ ଅଧିକ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। ତେବେ ଓଡ଼ିଶାରେ ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଆହୁରି ଚିନ୍ତା ବଢ଼ିଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଉପରେ ପୁରା ନଜର ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟରେ ଆମେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର ରହୁଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ତ ଆଲୋଚନା କରି ଆସୁଥିଲେ, କିନ୍ତୁ ଯେତେବେଳେ ଓଡ଼ିଶାରେ ଜଣେ ପଜିଟିଭ ଚିହ୍ନଟ ହେଲେଣି, ଏ ନିଶ୍ଚୟ ଚିନ୍ତାଜନକ କଥା। ଡକ୍ଟର ମିଶ୍ର।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ JN.1 variant, hello.
ଆଜ୍ଞା ସାର୍।
ଏଇ ଯୋଉ ଭ୍ୟାରିଆଣ୍ଟଟା ଆସିଛି, ଏଇଟା ଗୋଟେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ ଏବଂ ଦେଖାଯାଇଛି ଯେ ଏ ଭ୍ୟାରିଆଣ୍ଟଟା ଗୋଟେ ଫ୍ଲୁ ଲାଇକ୍ ସିମ୍ପଟମ୍ ଆର ହେଉଛି। 4-5 ଦିନ ସିମ୍ପଟମ୍ ରହୁଛି, ତଣ୍ଟି ଦରଜ ହେଉଛି, ଜ୍ୱର, କାଶ, ଥଣ୍ଡା, ଦେହ ହାତ ଘୋଳା ବିନ୍ଧା ଏଇଭଳି ହେଉଛି ଏବଂ ତାପରେ ଛାଡ଼ି ଦେଉଛି। କିନ୍ତୁ ବର୍ତ୍ତମାନ ଚିନ୍ତାଜନକ ହେଉଛି, ସମଗ୍ର ବିଶ୍ୱରେ ଏଇଟା ବଢ଼ି ବଢ଼ି ଚାଲିଛି ଏବଂ ଭାରତରେ ବି ବର୍ତ୍ତମାନ ଏ ସଂକ୍ରମଣ ବୃଦ୍ଧି ପାଇଛି। କେରଳରେ ପ୍ରଥମେ ଏଇଟା ଡିଟେକ୍ଟ ହେଇଥିଲା। ବର୍ତ୍ତମାନ ଗଲା 24 ଘଣ୍ଟା ଭିତରେ ଆମେ କେବଳ 263 କେସ୍ ପାଉଛୁ କେରଳରୁ ଏବଂ କେରଳ ବ୍ୟତୀତ ମହାରାଷ୍ଟ୍ର, ତାମିଲନାଡ଼ୁ ଏସବୁ ଜାଗାରେ ବି, ଗୋଆ, ଦିଲ୍ଲୀ ଏସବୁରେ ବି ଡିଟେକ୍ଟ କରାଯାଇଛି ଏବଂ ଗଲା 24 ଘଣ୍ଟା ଭିତରେ ଓଡ଼ିଶାରେ ଗୋଟିଏ ପଜିଟିଭ କୋଭିଡ ବାହାରିଛି। ତେଣୁ ଚିନ୍ତାଜନକ ମୁଁ କହିବିନି ବା କରୋନା ଯେ ପୁଣି ଥରେ କଡ଼ ଲେଉଟିଲା, ସେଥିରେ ମୁଁ ଏକମତ ନୁହେଁ।
କିନ୍ତୁ ସାର୍, ମୁଁ ଏଇଥିପାଇଁ ଆପଣଙ୍କୁ ଚିନ୍ତାଜନକ କହୁଛି କି ଅତୀତରେ ଆମେ ଦେଖିଛେ କେମିତି ସଂଖ୍ୟା 1ରୁ 100 ହୋଇଯାଏ ଏବଂ 100ରୁ 1000 ହୋଇଯାଏ ଏବଂ ଯଦି ଜଣେ ଚିହ୍ନଟ ହେଉଛନ୍ତି, ତାହେଲେ ଏଇ ଆଶଙ୍କା ରହୁଛି କି ତାଙ୍କ ଦ୍ୱାରା ହୁଏତ ଆଉ କିଛି ଜଣ ମଧ୍ୟ ସଂକ୍ରମିତ ହୋଇଥାଇ ପାରନ୍ତି, ସେ ଗୋଟିଏ ମଧ୍ୟ ଆଶଙ୍କା ରହୁଛି।
ଗୋଟିଏ କଥା, ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ
ତେଣୁ ବର୍ତ୍ତମାନ ସମୟର ଆବଶ୍ୟକତା ତାହେଲେ କ'ଣ କହିବେ ଆପଣ, ବା ଟେଷ୍ଟିଂ, ଟ୍ରାକିଂ, ସର୍ଭେଲାନ୍ସ ଏସବୁ ବଢ଼ାଇବା କେତେ ଜରୁରୀ?
ଏବେ ମୁଁ ଗୋଟିଏ କଥା କହିବି, ଆମର ବର୍ତ୍ତମାନ ଟେଷ୍ଟିଂ ବଢ଼ାଇବା କଥା ଏବଂ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ତାକୁ ଆମେ ବର୍ତ୍ତମାନ ପାଳନ କରିବା କଥା। ବିଶେଷତଃ ଦେଖାଯାଉଛି ଯେ ଯେଉଁମାନଙ୍କର କୋଭିଡ କୋମର୍ବିଡିଟି ଅଛି, ଯଥା ବ୍ଲଡ ପ୍ରେସର, ଡାଇବେଟିସ୍, କ୍ୟାନ୍ସର, ସେମାନଙ୍କୁ ବେଶୀ ଏଇଟା ତାରି ଯୋଗୁଁ ସେମାନେ ଆଫେକ୍ଟେଡ ହେଉଛନ୍ତି। ତେଣୁ ଯେଉଁମାନେ ସିନିୟର ସିଟିଜେନ୍ ଏବଂ ଗର୍ଭବତୀ ସ୍ତ୍ରୀ, କୋଭିଡ ଏବଂ କୋମର୍ବିଡିଟି ଅଛି, ସେମାନେ ବର୍ତ୍ତମାନ ବାହାରକୁ ଗଲେ, ଓଡ଼ିଶା ସରକାର ବି କହିଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ ଏବଂ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ।
ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବି ଯେ ଲୋକମାନେ ପ୍ୟାନିକ୍ ହୁଅନ୍ତୁନି ଯେ ପୁଣି ଥରେ କଡ଼ ଲେଉଟେଇଲା, ପୁଣି ଚାରିଆଡ଼େ ମାଡ଼ିଯିବ, ଏତେ ଚିନ୍ତା ପ୍ରକଟ କରନ୍ତୁନି, କିନ୍ତୁ ସଜାଗ ରୁହନ୍ତୁ। ଆମେ ଆଖି ଓପନ୍ କରିକି ରହିବା ଯେ ଆଖି ବନ୍ଦ କରିଦେବାନି, ହଁ ଆସିଛି ତ ଯାହା ହବ, ନାଇଁ, ଆମକୁ ସଜାଗ ରହିବାକୁ ପଡ଼ିବ। ସାଧାରଣତଃ ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କୋଭିଡ଼ରେ ଆକ୍ରମିତ ହେଇକି ଆସୁଛନ୍ତି ଏବଂ ସେମାନେ ବହୁ ଲୋକଙ୍କୁ ଆକ୍ରମିତ କରୁଛନ୍ତି। ତେଣୁ ଯାହାର କାଶ, ଥଣ୍ଡା, ଜ୍ୱର ହେଉଛି, ବେଶୀ ଦିନ ରହୁଛି ବା ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେବା ଉଚିତ ଏବଂ ସେମାନଙ୍କୁ ଅଲଗା ରଖିବା ଉଚିତ। ଏବଂ ଯେଉଁମାନେ ସିନିୟର ସିଟିଜେନ୍, ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଜନଗହଳି ସ୍ଥାନକୁ ଯାଉଛନ୍ତି ସେମାନେ ମାସ୍କ ପିନ୍ଧନ୍ତୁ। ଏବଂ ଏଇଟା ଗୋଟେ ସାଧାରଣ, ବର୍ତ୍ତମାନ ସେମାନେ କହୁଛନ୍ତି ଏଇଟା ହେଉଛି ଗୋଟେ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ। WHO କହିଛି ଏଇଟା ଗୋଟେ variant of interest, not a variant of concern. ତେଣୁ ଆମକୁ ବ୍ୟସ୍ତ ହେବା ଉଚିତ ନୁହଁ, କିନ୍ତୁ ବ୍ୟସ୍ତ ହେବାନି ବୋଲି ଆମେ ଏମିତି ରହିବା ଯେମିତି ଆରଥରକ ସାଙ୍ଗେ ସାଙ୍ଗେ ବଢ଼ି ବଢ଼ି ଚାଲିଲା ଏବଂ ଶେଷକୁ ଅଣାୟତ୍ତ ହେଇଗଲା। ସେ ତାକୁ ବନ୍ଦ କରିବାକୁ ହେଲେ ଆମକୁ ସଜାଗ ରହିବାକୁ ପଡ଼ିବ, ପରୀକ୍ଷାକୁ ବଢ଼େଇବାକୁ ପଡ଼ିବ, ମାସ୍କ ଯେଉଁମାନେ ପିନ୍ଧିବା କଥା ସେମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ ସରକାରଙ୍କର ସର୍ଭିଲାନ୍ସ ଜାରି ରହୁ। ଏବଂ ସରକାର ବି ବର୍ତ୍ତମାନ ସଜାଗ ହେଇଛନ୍ତି, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ସଜାଗ ରହିଛନ୍ତି ଏବଂ ଭବିଷ୍ୟତ ପାଇଁ ଯାହା କିଛି କରିବା କଥା, ମେଡିସିନ କୁହନ୍ତୁ, ହସ୍ପିଟାଲ ବେଡ୍ କୁହନ୍ତୁ, ସବୁ କିଛି ପାଇଁ ସରକାର ସଜାଗ ହେଉଛନ୍ତି।
ସରକାର ନିଜ ସ୍ତରରେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଜନସାଧାରଣ ସମସ୍ତେ ପ୍ରସ୍ତୁତ ଅଛନ୍ତି ତ?
ବର୍ତ୍ତମାନ ସୁଦ୍ଧା JN.1ରେ ଗୋଟିଏ ହେଲେ ମୃତ୍ୟୁ
ଏବଂ ଆପଣ ଯେମିତି କହିଲେ, ଯେଉଁମାନେ ବହୁବିଧ ରୋଗୀ ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ଏ ବର୍ଗ ହେଉଛନ୍ତି ଯଥେଷ୍ଟ ସମ୍ବେଦନଶୀଳ। ତେଣୁ ଏ ବର୍ଗ ଅତ୍ୟଧିକ ସଚେତନ ହେବା ଦରକାର। ଯଦି ବାହାରକୁ ଯାଉଛନ୍ତି, ମାସ୍କ ନିଶ୍ଚୟ ପିନ୍ଧନ୍ତୁ, ଜନଗହଳି ସ୍ଥାନ ବା ଭିଡ଼ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆବଶ୍ୟକତା ସ୍ଥଳେ ଯଦି ଯାଉଛନ୍ତି ତାହେଲେ ମାସ୍କ ସେଭଳି ପ୍ରପର ଏସ୍ଓପିରେ ଆପଣ ଯାଆନ୍ତୁ ଏବଂ ନିଜକୁ ନିଶ୍ଚୟ ସୁରକ୍ଷିତ ରଖନ୍ତୁ, ଯାହା ବା ଡକ୍ଟର ସନ୍ତୋଷ ମିଶ୍ର ମଧ୍ୟ ପରାମର୍ଶ ଦେଉଛନ୍ତି। ଡକ୍ଟର ମିଶ୍ର, ଆଉ ଗୋଟେ କଥା ଆମେ ଦେଖୁଛେ, ବର୍ତ୍ତମାନ ଡିସେମ୍ବର 25 ଆସୁଛି, ଜାନୁଆରୀ 1 ଆସିବ, ଅର୍ଥାତ୍ ସେଲିବ୍ରେସନ ବର୍ତ୍ତମାନ ଠାରୁ ଆରମ୍ଭ ହେଇଗଲାଣି, ଭିଡ଼ ବଢ଼ିବ ଏବଂ ଆମ ଏହାରି ଭିତରେ କୌଣସି କଟକଣା ଆମ ପାଖରେ ନାହିଁ। ଏହି ସ୍ଥିତିରେ ଆଶଙ୍କା କ'ଣ ରହୁଛି?
ଦେଖନ୍ତୁ, ଆସନ୍ତା ସପ୍ତାହ 2 ସପ୍ତାହ ଲୋକମାନେ ବହୁତ ଫେଷ୍ଟିଭ ମୁଡ୍ରେ ରହିବେ, ବାହାରକୁ ଯିବେ, ଛୁଟି କଟାଇବାକୁ ଯିବେ, ଜନଗହଳି ସ୍ଥାନକୁ ଯିବେ, ହୋଟେଲକୁ ଯିବେ, ପାର୍କକୁ ଯିବେ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ କନସର୍ନ। ଏବଂ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଆମକୁ ସଜାଗ ରହିବାକୁ ପଡ଼ିବ। ଏ ଆଗାମୀ 10-15 ଦିନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ସିନିୟର ସିଟିଜେନ୍ ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନେ ବାହାରକୁ ଯିବା ବେଳୁ ବହୁତ ଥର ଭାବନ୍ତୁ ଯେ ଆମେ ଜନଗହଳି ସ୍ଥାନକୁ ଯାଉଛେ, ଆମେ ସତର୍କ ରହିବା ଏବଂ ମାସ୍କ ପିନ୍ଧିବା। ଏବଂ ଯେଉଁମାନଙ୍କର ସିମ୍ପଟମ୍ ଅଛି, ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ ହେଉଛି, କାଶ, ଥଣ୍ଡା, ଜ୍ୱର କମୁନି, ବିଶେଷତଃ ସିନିୟର ସିଟିଜେନ୍ ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେମାନେ ସାଙ୍ଗେ ସାଙ୍ଗେ ସେମାନଙ୍କର ରକ୍ତ ପରୀକ୍ଷା କରନ୍ତୁ, ଦରକାର ପଡ଼ିଲେ ଘରେ ରୁହନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଯଦି ଏହା ସାଧାରଣ JN.1 ହେଇଥିବ ତାହେଲେ 5-6 ଦିନ ଭିତରେ ଭଲ ହେଇଯିବ, କିନ୍ତୁ ଯଦି ସେମାନଙ୍କର କୌଣସି କୋମର୍ବିଡ଼ିଟି ଥିବ ତାହେଲେ ହୁଏତ କମ୍ପ୍ଲିକେସନ୍ ହେବ। ଗଲା ସପ୍ତାହ ଭିତରେ ଭାରତରେ 16 ଜଣ ଲୋକ ମରିଛନ୍ତି ଏବଂ ସମସ୍ତେ ମେଡିକାଲ କମ୍ପ୍ଲିକେସନରେ ମରିଛନ୍ତି ଏବଂ ମେଡିକାଲ କମ୍ପ୍ଲିକେସନ ସହିତ ସେମାନଙ୍କର କୋଭିଡ ବି ଥିଲା। ତେଣୁ ଆମେ ସେଇଟା କୋଭିଡ ଯୋଗୁଁ ମରିଛନ୍ତି କି ସେମାନଙ୍କର ମେଡିକାଲ କମ୍ପ୍ଲିକେସନ ଯୋଗୁଁ ମରିଛନ୍ତି ଆମେ ସଠିକ ଭାବରେ କହିପାରିବାନି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଆଜି ଆମେ ଟିଭି ମାଧ୍ୟମରେ ଯାହା କହୁଛେ ସେଇଟା ସବୁ ଲୋକଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ସେମାନେ ଏଇଟା ସତର୍କ ରୁହନ୍ତୁ, କାରଣ ଏଇ 10-15 ଦିନ ତ ଲୋକମାନେ ବାହାରକୁ ଯିବେ, ଆଉ ସେମାନେ ଯଦି ଏସବୁ ଜିନିଷ ପାଇଁ ସତର୍କ ନ ରହିବେ ତାହେଲେ ହୁଏତ ଏ ରୋଗ ବହୁତ ବ୍ୟାପକ ଭାବରେ ବଢ଼ି ଚାଲିବ।
କୌଣସି ସନ୍ଦେହ ନାହିଁ। ଡକ୍ଟର ସନ୍ତୋଷ ମିଶ୍ର, କୋଭିଡ ଆମ ସମସ୍ତଙ୍କ ପାଇଁ ଏକଦା ନୂଆ ଥିଲା ଏବଂ ବିଭିନ୍ନ ପରିସ୍ଥିତି ଦେଖି ଦେଖି କୋଭିଡ ଉପରେ ମଧ୍ୟ ଆମର ଯଥେଷ୍ଟ ଅଭିଜ୍ଞତା ଆସିଗଲା।
ବ୍ୟାପକ ଭାବରେ ବଢ଼ି ଚାଲିଲେ ପୁଣି ପୂର୍ବଥର ଆମେ ଯେମିତି ହଇରାଣ ହେଇଥିଲେ ସେ ଅବସ୍ଥା।
ଯେମିତି ଆମେ ଅତୀତରେ ଦେଖିଛେ, ଦିଲ୍ଲୀରେ, ମହାରାଷ୍ଟ୍ରରେ ଯେତେବେଳେ ସଂକ୍ରମଣ ବଢ଼େ, ମାସେ ଦେଢ଼ ମାସ ପରେ ଓଡ଼ିଶାରେ, ଆମ ରାଜ୍ୟରେ ସଂକ୍ରମଣ ବଢ଼ିଥାଏ। ବର୍ତ୍ତମାନ ଆମେ ଦେଖିଲେ କେରଳ ଥିଲା ହଟସ୍ପଟ, ତା ସହିତ ତାମିଲନାଡୁ, କର୍ଣ୍ଣାଟକ ଏ ରାଜ୍ୟମାନଙ୍କୁ ମଧ୍ୟ ପ୍ରବେଶ କରିସାରିଲାଣି। ତ ଓଡ଼ିଶାକୁ ନିଶ୍ଚୟ ଆସିବ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ପିକ୍ ସମୟ ବା ଓଡ଼ିଶାକୁ ଆସିବା ପାଇଁ କେତେ ସମୟ ଲାଗିପାରେ? ଯଦି ପିକ୍କୁ ପହଞ୍ଚେ ତାହେଲେ ପିକ୍ରେ ସଂଖ୍ୟା କ'ଣ ହୋଇପାରେ?
ଆପଣ ଦେଖନ୍ତୁ, ପ୍ରଥମ ଥର ଯେମିତି କେରଳରେ ପ୍ରଥମେ ଆରମ୍ଭ ହେଇଥିଲା, ଏଥରକ ବି କେରଳରେ ଆରମ୍ଭ ହେଇଛି। ଆରଥରକ କେରଳ ପରେ ମହାରାଷ୍ଟ୍ରକୁ ବ୍ୟାପିଥିଲା, ଏଥରକ ବି ମହାରାଷ୍ଟ୍ରରେ ଆରମ୍ଭ କଲାଣି, ଗୋଆରେ ଆରମ୍ଭ ହେଲାଣି। ସାଧାରଣତଃ ମାସେରୁ ଦେଢ଼ ମାସ ଲାଗେ ଏସବୁ ରାଜ୍ୟ ପରେ ଆମ ଓଡ଼ିଶାରେ ହେବା ପାଇଁ। ତେଣୁ ଏଇ ଯେଉଁ ପିରିୟଡ଼ ମାସେ ଦେଢ଼ ମାସ ଏବଂ ଆଗରେ ଯେଉଁ ଫେଷ୍ଟିଭ୍ ସିଜନ୍ ଅଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଟୀକା ନେଇଛନ୍ତି, ସମସ୍ତଙ୍କୁ କୁହାଯାଉଛି ଏ ଆମର ଯେଉଁ କୋଭିଡ଼ ଟୀକା ଆମେ ନେଇଛେ, ତାର ବୁଷ୍ଟର ଡୋଜ୍ ନେଇଛେ, ସେଇ ଟୀକା ଏ ରୋଗକୁ ବି ପ୍ରୋଟେକ୍ଟ କରିବ। କାରଣ ଏଇଟା ତାରି ଗୋଟେ ଭାରିଆଣ୍ଟ, ଏଇଟା ତାରି ଗୋଟେ ମ୍ୟୁଟେସନ୍ ହେଇକରି ଏ ଭାରିଆଣ୍ଟଟା ହେଇଛି। କିନ୍ତୁ ଜଣେ କୋଭିଡ ଟୀକା ନେଇଥିଲେ ଯେ ତାକୁ ମୋଟେ ରୋଗ ହବନି, ସେମିତି କିଛି ନୁହଁ। ହେଇପାରେ, କିନ୍ତୁ ଅତି ମାଇଲ୍ଡ ଧରଣର ହେଇପାରେ। କିନ୍ତୁ ଯେତେବେଳେ କୋମର୍ବିଡିଟି ଅଛି, ଯେତେବେଳେ ସିନିୟର ସିଟିଜେନ୍, ଗର୍ଭବତୀ ସ୍ତ୍ରୀ ଅଛନ୍ତି, ତାର କମ୍ପ୍ଲିକେସନ ହେଇପାରେ। ସେ ସବୁ କମ୍ପ୍ଲିକେସନ ପାଇଁ ଲୋକ ହସ୍ପିଟାଲରେ ଆଡମିଟ୍ ହେଇପାରେ କିମ୍ବା ସେଥିପାଇଁ ତାର ମୃତ୍ୟୁ ମଧ୍ୟ ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ।
ସାର୍, ଆମେମାନେ ବି ଯିଏମାନେ ଟୀକା ନେଇଥିଲେ ସେ ସମୟରେ ବୁଷ୍ଟର ଡୋଜ୍ ନେଇଥିଲେ, ପାଖାପାଖି ବର୍ଷେରୁ ଅଧିକା ସମୟ ହେଇଗଲାଣି, ତାର ପ୍ରଭାବ କ'ଣ ଏବେ ବି ରହିଥିବ କି?
ହଁ, ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି, ସେଇ ବୁଷ୍ଟର ଡୋଜ୍ ତାଙ୍କୁ ଲାଇଫ୍ ଲଙ୍ଗ ଇମ୍ୟୁନିଟି ଦେବ। ଏଇଟା ସମସ୍ତେ ମନେ ରଖିବା ଉଚିତ। ଆପଣ ଯଦି ବୁଷ୍ଟର ଡୋଜ୍ ନେଇଛନ୍ତି, ଆପଣଙ୍କୁ ଆଉ ଥରେ ସେକେଣ୍ଡ ଡୋଜ୍ ନେବା ଦରକାର ନାହିଁ। ଏଇ ଗୋଟିଏ ଡୋଜ୍ ସମଗ୍ର ଜୀବନ ସାରା ପାଇଁ ଏଇଟା ଫଳପ୍ରଦ ହେବ। ତେଣୁ ଟୀକା ନେଇଥିଲେ ଏଇଟା ଆମ ପାଇଁ ଗୋଟେ ସଞ୍ଜୀବନୀ ସଦୃଶ, ଏଇଟା ସାହାଯ୍ୟ କରିବ। ଏବଂ ଭାରତରେ ଯେଉଁ ଟୀକା ଦିଆଯାଇଛି, ଏ ଟୀକାର ଗୁଣ ବହୁତ ଭଲ ଏବଂ ଏଇଟା ସମଗ୍ର ପୃଥିବୀରେ ସମସ୍ତେ ଆକୁ ପ୍ରଶଂସା କରିଛନ୍ତି। ତେଣୁ ଆପଣ ଯଦି ଟୀକା ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ବରଦାନ ସଦୃଶ।
ତା ସହିତ ବର୍ତ୍ତମାନ ସମୟରେ ଆଉ ଥରେ ଟୀକାକରଣ ବଢ଼ାଇବାର ଆବଶ୍ୟକତାକୁ ଆପଣ ଦେଖୁଛନ୍ତି କି?
କିନ୍ତୁ ଯେତେ ଯାହା ନେଲେ ବି କୋଭିଡକୁ ଆପଣ ଅଣଦେଖା କରନ୍ତୁ ନାହିଁ। ସେ ସମୟ ଆସିନି। ଭାରତ ସରକାର ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯେଉଁମାନେ ଆମର ସବୁ ଅଛନ୍ତି ବିଶେଷଜ୍ଞ, ସେମାନେ ବି ଆ ଉପରେ ରଖିଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏବଂ ବିଶେଷଜ୍ଞ ମତରେ ଏଥିପାଇଁ ଏତେ ଚିନ୍ତିତ ହୁଅନ୍ତୁନି, ଏତେ ପ୍ୟାନିକ୍ ହୁଅନ୍ତୁନି, କେବଳ ସତର୍କ ରଖନ୍ତୁ। ଏବଂ ଗୋଟିଏ ଜିନିଷ ଆପଣଙ୍କ ବର୍ତ୍ତମାନ ପାଇଁ ସେମାନେ କେବଳ ସିନିୟର ସିଟିଜେନ୍, ଗର୍ଭବତୀ ସ୍ତ୍ରୀ ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି, ସେଇମାନେ ସତର୍କ ରହି ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ। ଭବିଷ୍ୟତରେ ଯାହା ହେବ, ସରକାର ତା ଉପରେ ଉଚିତ ପଦକ୍ଷେପ ଠିକ୍ ଟାଇମରେ ନେବେ। ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସରକାରଙ୍କର ଯାହା ସବୁ ନିର୍ଦ୍ଦେଶ ରହିବ, ତାକୁ ଆମକୁ ପାଳନ କରିବାକୁ ପଡ଼ିବ।
ବିଲକୁଲ, ଏବଂ ଆମେ ବିଗତ ସମୟମାନଙ୍କରେ ମଧ୍ୟ ଦେଖିଛେ, ଠିକ୍ ନଭେମ୍ବର ଡିସେମ୍ବର ବା ଯେଉଁ ସମୟରେ ଥଣ୍ଡା ଆରମ୍ଭ ହୁଏ, ସେ ସମୟରେ କୋଭିଡ ଆଉ ଟିକେ ବ୍ୟାପେ। ସେ ଦୃଷ୍ଟିକୋଣରୁ ଏ ସମୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟକୁ ଆମେ ନିଶ୍ଚୟ ସଜାଗ ହୋଇ ଚଳିବା କଥା। ଏବଂ ଖାସ କରିକି ଯେମିତି ସାର୍ ମଧ୍ୟ ଆପଣମାନଙ୍କୁ କହୁଛନ୍ତି କି ଯେଉଁମାନେ ବୟସ୍କ ଅଛନ୍ତି, ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଶିଶୁ ବା ଗର୍ଭବତୀ ଯେଉଁମାନେ ଅଛନ୍ତି, ସେମାନେ ମାତ୍ରାଧିକ ସତର୍କ ରହିବା ଦରକାର। ତା ସହିତ ଜନସାଧାରଣ ବା ସାଧାରଣ ଲୋକେ, ତାଙ୍କୁ ମଧ୍ୟ କୋଭିଡ ନ ହେବ ଏକଥା କୁହାଯାଇ ନପାରେ। ତେଣୁ ଆମେ ଯେତେ ନିଜକୁ ସତର୍କ ରଖିବା, ଭିଡ଼ଠାରୁ ଦୂରେଇ ରଖିବା ଏହି ସମୟ ପାଇଁ ବା ଏହି ସ୍ୱଳ୍ପ ମାସେ ଦେଢ଼ ମାସ ପାଇଁ, ତା ନିଶ୍ଚୟ ଆମ ପାଇଁ, ଆମ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ବା ଭଲ ହେବ କହିଲେ ଭୁଲ ହେବ ନାହିଁ। ଡକ୍ଟର ସନ୍ତୋଷ ମିଶ୍ର, ରାଜ୍ୟ ସରକାର ତ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, କିଛି ଆହ୍ୱାନ ମଧ୍ୟ ଦେଉଛନ୍ତି। ତା ବାଦ ଆପଣ ମନେ କରୁଛନ୍ତି କି କିଛି ଛୋଟ ମୋଟ କଟକଣା ବର୍ତ୍ତମାନ ଲାଗିବାର ଆବଶ୍ୟକତା, ଯଦି କୌଣସି ଜାଗାରେ ସେଲିବ୍ରେସନ କରାଯାଉଛି ବା କିଛି ପାଳନ କରାଯାଉଛି, ସେଠି ବି କିଛି ପରିମାଣରେ ଲୋକ କେତେ ରହିବେ ତାର ଗୋଟେ ବି ଗାଇଡଲାଇନ୍ ହେବାର ଆବଶ୍ୟକତା ମନେ କରୁନାହାନ୍ତି କି ଆପଣ?
ନାଇଁ, ମୁଁ ଭାବୁଛି ସେ ସମୟ ଆସିନାହିଁ। ସରକାର ଆ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, ଭାରତ ସରକାର ମଧ୍ୟ ଆ ଉପରେ ସଜାଗ ଅଛନ୍ତି। ସେ ସମୟ ବର୍ତ୍ତମାନ ଆସିନି। ଯେଉଁ ପ୍ରକାର ଆପଣ କହୁଛନ୍ତି ରେଷ୍ଟ୍ରିକ୍ସନ୍, ସେ ରେଷ୍ଟ୍ରିକ୍ସନ୍ର ସମୟ ବର୍ତ୍ତମାନ ଆସିନି। କାରଣ ଏ ଇନଫେକ୍ସନ୍ ବର୍ତ୍ତମାନ ସମଗ୍ର ପୃଥିବୀରେ ଦେଖାଦେଇଛି ଏବଂ ଭାରତରେ ବି ଅନେକ ସ୍ଥାନରେ ଦେଖାଦେଇଛି। କିନ୍ତୁ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଏଇ କୋଭିଡ ଯୋଗୁଁ ବର୍ତ୍ତମାନ ଯାଏଁ କେହି ଜଣେ ହସ୍ପିଟାଲାଇଜେସନ୍ ହେଇନାହାନ୍ତି କିମ୍ବା ମୃତ୍ୟୁବରଣ କରିନାହାନ୍ତି। ଯେଉଁ 16 ଜଣ ଲୋକ ଗତ 15 ଦିନ ଭିତରେ ମୃତ୍ୟୁବରଣ କରିଛନ୍ତି, ସେମାନେ ମେଡ଼ିକାଲ କମ୍ପ୍ଲିକେସନ୍ ପାଇଁ ମୃତ୍ୟୁବରଣ କରିଛନ୍ତି, ସେମାନେ କୋମର୍ବିଡ଼ିଟି ପାଇଁ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ଆମ ପାଇଁ ରେଷ୍ଟ୍ରିକ୍ସନ୍ କିଛି ନାହିଁ। ରେଷ୍ଟ୍ରିକ୍ସନ୍ ସବୁ ଆମ ହାତରେ ଅଛି। ଯଦି କେହି ଜଣେ ସଫର କରୁଛି, କୋଭିଡ ଲାଇକ୍ ସିମ୍ପଟମ୍ ଅଛି ବା ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ଅଛି ବା ଜଣେ କୋମର୍ବିଡ଼ିଟି ଅଛି, ସେମାନେ ସତର୍କ ରୁହନ୍ତି, ଜନଗହଳି ସ୍ଥାନକୁ ଯାଆନ୍ତୁନି, ବାହାରକୁ ଗଲାବେଳେ ସେମାନେ ମାସ୍କ ପିନ୍ଧନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ପରୀକ୍ଷା ବଢ଼ାନ୍ତୁ ଏବଂ ସର୍ଭିଲାନ୍ସ ବି ବଢ଼ାନ୍ତୁ, ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ସତର୍କ କରାନ୍ତୁ। କାରଣ ଏଇ ଜିନିଷ ଗୁଡ଼ାକ ମୁଁ ଭାବୁଛି ବର୍ତ୍ତମାନ ହେଉଛି ଉଚିତ ପଦକ୍ଷେପ। ଆ ପରବର୍ତ୍ତୀ ଯାହା ହେବ, ଯଦି ରେଷ୍ଟ୍ରିକ୍ସନ୍ କରାଯାଏ, ସେଥିପାଇଁ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ।
ବିଲକୁଲ। ଏବଂ ଆଜିକା ସମୟରେ ଆମ ରାଜ୍ୟ ଏବଂ ଦେଶର ସ୍ଥିତିକୁ ଦେଖିଲେ ବା କେବେ ବି ଚିନ୍ତାଜନକ ନୁହେଁ, କିନ୍ତୁ ଅତୀତର ଯେଉଁ ସବୁ ଅଭିଜ୍ଞତା ବା ତିକ୍ତ ଅନୁଭୂତି ରହିଛି, ସେଥିପାଇଁ ଆମ ମନରେ ସନ୍ଦେହ ବଢ଼ୁଛି ଏବଂ ଆଶଙ୍କା ବଢ଼ୁଛି। ଏବଂ ସେଥିପାଇଁ ଆପଣ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଆମେ ଆଶା କରିବା ଜନସାଧାରଣ ଆପଣଙ୍କ ପରାମର୍ଶକୁ ଗ୍ରହଣ କରିବେ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର କେମିତି ସୁରକ୍ଷିତ ରହିବ, ନିଜ ସମାଜ କେମିତି ସୁରକ୍ଷିତ ରହିବ, ସେ ଦିଗରେ ମଧ୍ୟ ଯତ୍ନବାନ ହେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ତୋଷ ମିଶ୍ର, ଆପଣଙ୍କ ବିସ୍ତୃତ ପ୍ରତିକ୍ରିୟା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇଁ।